ମହାନଦୀ ପ୍ରସଙ୍ଗରେ ବିଜୟ ମହାପାତ୍ରଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛି ବିଜେପି। ବିଜୟ ମହାପାତ୍ର ପୂର୍ବତନ ଜଳସେଚନ ମନ୍ତ୍ରୀ। ମହାନଦୀ ଉପରେ ବିଜୟଙ୍କ ଗଭୀର ଅଧ୍ୟୟନ ରହିଛି, ତେଣୁ ତାଙ୍କ ଉପଦେଶ ରାଜ୍ୟ ସରକାର ମାନନ୍ତୁ ବୋଲି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି। ଏହାସହ ମହାନଦୀ ପ୍ରସଙ୍ଗକୁ ରାଜନୈତିକ ଅସ୍ତ୍ର ନକରି ସରକାର ଓଡ଼ିଶାର ସ୍ୱାର୍ଥ କଥା ଆଲୋଚନା କରନ୍ତୁ ବୋଲି ସମୀର ମହାନ୍ତି କହିଛନ୍ତି। ବିଜୟ ମହାପାତ୍ରଙ୍କ ଉପଦେଶକୁ ଗ୍ରହଣ କରି ଅଣମୌସୁମୀ ସମୟରେ କିଭଳି ମହାନଦୀର ଜଳଧାରା ସୁରକ୍ଷିତ ରହିବ, ସରକାର ସେ ନେଇ କାର୍ଯ୍ୟ କରନ୍ତୁ ଏବଂ ଏଥିପାଇଁ ବିଜେପି ମଧ୍ୟ ସଂକଳ୍ପବଦ୍ଧ ବୋଲି ବିଜେପି ଉପସଭାପତି କହିଛନ୍ତି।
ମାନ୍ୟ ବିଜୟ ମହାପାତ୍ର ମହୋଦୟ ସେ ପୂର୍ବତନ ଜଳସେଚନ ମନ୍ତ୍ରୀ ଥିଲେ, ତାଙ୍କର ଗଭୀର ଅଧ୍ୟୟନ ମଧ୍ୟ ଏ ସମ୍ବନ୍ଧରେ ଅଛି। ତାଙ୍କର ଯେଉଁ ଉପଦେଶ ଦେଇଛନ୍ତି ତାକୁ ରାଜ୍ୟ ସରକାର ପାଳନ କରିବା ଦରକାର, ଆବଶ୍ୟକତା ଅଛି। ଇଏ ପରୋକ୍ଷ ଭାବରେ ଗୋଟେ କଥା ସୂଚାଉଛନ୍ତି ଯେ ଆକୁ ରାଜନୈତିକ ଅସ୍ତ୍ର କରି ରାସ୍ତାଘାଟରେ ନ ଡେଇଁ ଆକୁ ସରକାର ସରକାର ଭିତରେ ଆଲୋଚନା କରି ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଯେଉଁ ନ୍ୟାୟପୂର୍ଣ୍ଣ ବାଟ ସେ ଦେଖେଇଛନ୍ତି, ମୁଁ ଆଶା କରୁଛି ରାଜ୍ୟ ସରକାର ମଧ୍ୟ ଏ ବିଜୟ ବାବୁଙ୍କର